ମାସକୁ ଦୁଇଥର ତିନିଥର ଘରକୁ ଯାଏ। ଯିବା ଆସିବାର କିଛି ବି ସୁବିଧା ନାହିଁ। ଯେହେତୁ ଏଠି ଗୋଟେ ସ୍ଥାୟୀ ପୋଲ ଦରକାର। ସ୍ଥାୟୀ ପୋଲ ନଥିବା ଯୋଗୁଁ ଏଇ ସାଧାରଣ ଲୋକଯାକ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର କ'ଣ ପ୍ରତି ମାସରେ ଯେଉଁ ଚାଉଳ, ଟଙ୍କିକିଆ ଚାଉଳ ସେମାନେ ଆଣିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ମୁଁ ଦେଖୁଛି ସେମାନଙ୍କୁ କିଛି ସୁବିଧା ନାହିଁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ଯଥାଶୀଘ୍ର ଗୋଟେ ଏଠି ସ୍ଥାୟୀ ପୋଲ ଦରକାର। ଆଉ ବେଳେବେଳେ କେତେବେଳେ ସେମାନଙ୍କର ଦେହ ଖରାପ ହେଉଛି, ସେମାନଙ୍କ ପାଇଁ କିଛି ଗୋଟେ କମ୍ୟୁନିକେସନର ସୁବିଧା ନାହିଁ, ପାଖାପାଖି କୌଣସି ଡାକ୍ତରଖାନା ବି ନାହିଁ, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସ୍ଥାୟୀ ପୋଲଟା ହେଇଥିଲେ ଆମ କୋରାପୁଟ ଜିଲ୍ଲା, ତା ବାଦେ ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ସମସ୍ତଙ୍କ ପାଇଁ ଗୋଟେ ଭଲ ହେଇଥାନ୍ତା। ଆଉ ଆମେ ଯେଉଁ ନବରଙ୍ଗପୁରରୁ କୋରାପୁଟ, ଜୟପୁର ଦେଇକି ଯାଉଛୁ ରାୟଗଡ଼ା, ଆମ ପାଇଁ ଗୋଟେ 200-300 କିଲୋମିଟର ଅଧିକ ହେଉଛି। କିନ୍ତୁ ଏଇ ଜାଗାଟି ଯଦି ସ୍ଥାୟୀ ପୋଲ ହେଇଥାନ୍ତା, ସରକାର ଯଦି ଚାହିଁଥାନ୍ତେ, ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା। ଅସଂଖ୍ୟ ଲୋକ ଯାଉଛନ୍ତି କୋରାପୁଟ, ରାୟଗଡ଼ା, ଉମରକୋଟ, ଅସଂଖ୍ୟ ଲୋକ ଯାଉଛନ୍ତି, ବହୁତ ଜଣ ଯାଉଛନ୍ତି।
ହେଲେ ଏବେ
ହଁ।
ମୁରାନ ଡ୍ୟାମ୍ ଜଟିଆଗୁଡ଼ା କେନାଲରେ ସ୍ଥାୟୀ ପୋଲ ନିର୍ମାଣ କରାଗଲେ ଅଞ୍ଚଳବାସୀ ସମେତ ତିନି ଖଣ୍ଡ ଜିଲ୍ଲାର ଲୋକ ଉପକୃତ ହେବେ। ଏଥିରେ ତୁରନ୍ତ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି ସରକାରଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ଏଭଳି ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି ମୁରାନ ଡ୍ୟାମ୍ ଦ୍ୱାରା ପ୍ରଭାବିତ ହୋଇଥିବା ବିସ୍ଥାପିତବାସୀ। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆରଶୁଣି ପଞ୍ଚାୟତ ଅଧୀନସ୍ଥ ଜଟିଆଗୁଡ଼ା କେନାଲର ଦୃଶ୍ୟ। 1980 ମସିହାରେ ମୁରାନ ନଦୀରେ ଡ୍ୟାମ୍ ନିର୍ମାଣ କରି ସେଠାର ଜଳକୁ କଳାହାଣ୍ଡି ଜିଲ୍ଲାର ଚାଷ କାର୍ଯ୍ୟରେ ବ୍ୟବହାର କରିବା ଲାଗି ସର୍ଭେ କରାଯାଇଥିଲା। ସେହି ସମୟରେ ଜମିହରା ବିସ୍ଥାପିତ ଲୋକମାନଙ୍କୁ ମାତ୍ର 40,000 ଟଙ୍କା ଲେଖାଏଁ କ୍ଷତିପୂରଣ ବାବଦରେ ଦେଇ ଗାଁ ଉଚ୍ଛେଦ କରିଥିଲେ। ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ମୁରାନ ଡ୍ୟାମ୍ରେ ପାଣି ଭର୍ତ୍ତି ହୋଇ ଦୁଆରଶୁଣି ପଞ୍ଚାୟତବାସୀକୁ ବିଚ୍ଛିନ୍ନ କରିଦେଇଛି। ବର୍ତ୍ତମାନ ଅଞ୍ଚଳବାସୀଙ୍କୁ ଯାତାୟାତ କରିବା ଲାଗି ରାସ୍ତା ନଥିବାରୁ ଏହି ଦଦରା ଡଙ୍ଗାରେ ଜୀବନକୁ ବାଜି ଲଗାଇ ପ୍ରତିଦିନ ବିଭିନ୍ନ କାମ ନେଇ ଅଞ୍ଚଳବାସୀ ହାଟ ବଜାରଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟକୁ ଯାତାୟାତ କରନ୍ତି। କେବଳ ଏତିକି ନୁହେଁ, ଏହି ରାସ୍ତା ଦେଇ ପ୍ରତିଦିନ କୋରାପୁଟ ଜିଲ୍ଲା ସମେତ ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଶହ ଶହ ଲୋକ ଡଙ୍ଗାରେ ମୋଟରସାଇକେଲ ଲଦି ବିପଦପୂର୍ଣ୍ଣ ଭାବେ ଜଳଯାତ୍ରା କରୁଛନ୍ତି। ପୁଣି ଏହି ପଞ୍ଚାୟତର ଲୋକେ ମାସିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଠାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ ଆଣିବା ପାଇଁ ବର୍ଷ ତମାମ ଏହି କାତମରା ଡଙ୍ଗା ଉପରେ ନିର୍ଭର କରି ଆସୁଛନ୍ତି। ପୁଣି ଦେହ ଖରାପ ହେଲେ ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଏହି ଡଙ୍ଗାରେ ପାରି କରି ଇନ୍ଦ୍ରାବତୀ କିମ୍ବା ନବରଙ୍ଗପୁର ଡାକ୍ତରଖାନାରେ ନେଇଥାନ୍ତି। ଏଭଳି ଦୀର୍ଘ ବର୍ଷ ହେଲା ଅଞ୍ଚଳବାସୀ ରାସ୍ତା ନଥିବାରୁ ଦୁର୍ଦ୍ଦଶା ଭୋଗୁଥିବା ହଳଧର ଜାନି, ମଙ୍ଗଳଦାନ ମୁଦୁଲି, ସମ୍ଭାରୁ ଗୌଡ଼ ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଗତ 2003 ମସିହାରେ ଏହିଭଳି ଦଦରା କାଠ ଡଙ୍ଗାରେ ବସି କେନାଲ ପାରି ହେଲା ବେଳେ ଡଙ୍ଗା ବୁଡ଼ି ପ୍ରାୟ 9 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ମଧ୍ୟ ଅଞ୍ଚଳବାସୀ ଯାତାୟାତ କରିବା ଲାଗି କୌଣସି ବିକଳ୍ପ ନଥିବାରୁ ଦଶନ୍ଧି ଦଶନ୍ଧି ଧରି ଆଜି ପର୍ଯ୍ୟନ୍ତ ଜୀବନକୁ ବାଜି ଲଗାଇ ଲୋକ ଯିବା ଆସିବା କରୁଥିବା ବିସ୍ଥାପିତବାସୀ ପ୍ରକାଶ କରିଛନ୍ତି। ସେ ସମୟରେ ତତ୍କାଳୀନ ଜିଲ୍ଲାପାଳ ଓ ଦଳୀୟ ନେତାମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ସମାନ ବୋଲି ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରି କହିଛନ୍ତି। ପୁଣି ବିସ୍ଥାପିତ ଅଞ୍ଚଳବାସୀ କହିଛନ୍ତି ଯେ ଏହି କେନାଲଠାରେ ସ୍ଥାୟୀ ପୋଲ ନିର୍ମାଣ କରାଯିବା ଲାଗି ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସ୍ଥାୟୀ ପୋଲ ନିର୍ମାଣ କରାଯିବା ଲାଗି ଦାବି କରି ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ, ଯାହାଦ୍ୱାରା ଯାତାୟାତ କରିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଟିଆଗୁଡ଼ା, ମୁଣ୍ଡିଗୁଡ଼ା, କଷାକେନ୍ଦୁ, ବେନ୍ଦଲା, ହିରୁଗୁଡ଼ା, ଆମ୍ବପଦର ଗ୍ରାମବାସୀ ସମେତ ବର୍ଷ ତମାମ ନିର୍ଭର କରି ଆସୁଥିବା ନବରଙ୍ଗପୁର ଜିଲ୍ଲାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଦାବି କରାହେଇଛି। କଲେକ୍ଟର ପାଖରେ ବି ଯାଇଥିଲୁ, କଲେକ୍ଟର ସାର୍ ବି ଆସିଥିଲା ଡଙ୍ଗାଘାଟରେ, ସେ ବି ଲେଖିକରି ନେଇଛି। ଯେଉଁ ଆମର କଳା ନିର୍ବାଚନରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜୟପୁରରେ ଆସିଥିଲା, ସେତେ ବି ଉଦ୍ଘାଟନ କରିଛି। ସେଇଟା ବି ଏବେ ବୋଲି ଖାଲି ବୋଲି କହୁଛନ୍ତି, ଏକା ହେଉନାହିଁ ଆମର ବ୍ରିଜ୍। ପ୍ରତିଦିନ ବାଇକ୍ ଲୋକ ଶହ ଶହ ଲୋକ ଆସା ଯାହା ହେଉଛନ୍ତି ଏ ରାସ୍ତାରେ।
ଆଚ୍ଛା।
ଆମେ ଏବେ ଆସା ଯାହା ହେଉଛନ୍ତି ରାୟଗଡ଼ା, ଆମର କୋରାପୁଟ, ନବରଙ୍ଗପୁର, କୋଟପାଡ଼ି, ଏତିକି ଯାହା ଆଶା ହେଉଛନ୍ତି।
ଦାବି ବୋଲେ ଆମକୁ ବ୍ରିଜ ବେଗି ହଉ ବୋଲେ ଆମେ ଦାବି କରାହେଇଛି କରୁଛୁ।
ଆଚ୍ଛା, ଦିନରେ
ବର୍ଷା ଦିନରେ ଏମିତି ଆସା ଯା ଡଙ୍ଗାରେ ଏକା ଯାଉଛୁ ଦୁଆର ଶୁଣି। ସରକାର ବି ଗାଁ ଗାଁ ଦିଅ ବୋଲି ଦେଲେ, ସେ ଗାଁ ଗାଁ ବି ଆନ ଦେଉନାହାନ୍ତି। ଲତା ହେଉ କି ଚାଉଳ ହେଉ, ସେ ଦୁଆର ଶୁଣିକା ଯାଉଛୁ।
ଆଉ ମୁଁ ଏଠି ପ୍ରତିଦିନ ମାସକରେ ଦୁଇଥର ତିନିଥର ଏମିତି ଏଇ ରାସ୍ତାରେ ମୁଁ ଯିବା ଆସିବା କରେ। ଆଉ ମୁଁ ଦେଖୁଛି ବହୁତ ଦିନରେ ଏଇ ଡଙ୍ଗାରେ ଯିବା ଆସିବା ଦ୍ୱାରା ଲୋକଙ୍କର ବହୁତ କିଛି କ୍ଷତି ବି ହେଉଛି। ବେଳେବେଳେ ମଝିରେ ଡଙ୍ଗା ଓଲଟି ବି ପୁରା ପଲଟି ଲୋକ ମରି ବି ଯାଉଛନ୍ତି। ଆଉ ମୁଁ ଏତିକି ଅନୁରୋଧ କରୁଛି ଆମର ଯେଉଁ ଓଡ଼ିଶାର ପ୍ରଶାସନକୁ, ଏହି ସ୍ଥାନରେ ଗୋଟେ ସ୍ଥାନୀୟ ପୋଲ ନିର୍ମାଣ କଲେ ଅଞ୍ଚଳବାସୀକୁ ବହୁତ ସୁବିଧା ହେବ। ଆଉ ଯଦି ଆଉ କରୁନାହାନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ଶୁଣୁଛି ଆଉ 70 କୋଟି ଟଙ୍କା ସେକ୍ସନ୍ କରାହେଇଛି, କିନ୍ତୁ ଆଜିକାଲି ହେବ ଆଜିକାଲି ହେବ ବୋଲି ଗତ 2 ବର୍ଷ ହେଲା ବିତିଗଲାଣି, ଆଜି ପର୍ଯ୍ୟନ୍ତ କିଛି କାମ ବି ହେଇନାହିଁ କି କିଛି ବି ହେଇନାହିଁ। ଆଉ ତାହେଲେ ଆମେ ଆମ ଅଞ୍ଚଳବାସୀ ଏତିକି ନିଷ୍ପତ୍ତି ନେଇଛନ୍ତି ଯେ ଯଦି ସ୍ଥାୟୀ ପୋଲ ଯଦି ହେଉନାହିଁ ଏଇଠି ଏଇ ଜାଗାରେ, ତ ମିଶିକି ଏକ ହେଇକିରି ସବୁ ରାଜରାସ୍ତାରେ ଓହ୍ଲାଇ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚାହୁଁଛୁ।
ଅନ୍ୟପଟେ ଗତ 2019 ସାଧାରଣ ନିର୍ବାଚନ ସମୟରେ ବିଜେଡ଼ିର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୟପୁର ସ୍ଥିତ ସାଧାରଣ ସଭାରେ ଯୋଗଦେଇ ଜଟିଆଗୁଡ଼ା କେନାଲଠାରେ ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି 70 କୋଟି ଟଙ୍କାର ଶିଳାନ୍ୟାସ କରିଥିଲେ। ଏହି ସୂଚନା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହୋଇଥିଲା। ହେଲେ ନିର୍ବାଚନ ଶେଷ ହୋଇ ଆଜକୁ 2 ବର୍ଷ ବିତିଗଲାଣି, କାହିଁ ସେ ଜଟିଆଗୁଡ଼ା କେନାଲର ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ବୋଲି ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଦଶମନ୍ତପୁରରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।